ଦର୍ଶକ ବନ୍ଧୁ, ଆପଣ ଯଦି ଶାନ୍ତ ରହୁଛନ୍ତି, ନୀରବ ରହୁଛନ୍ତି, ମୋ କଥା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ଅନେକ ଝଡ଼ଝଞ୍ଜା ଏବଂ କଷ୍ଟକର ମୁହୂର୍ତ୍ତ, ଅପମାନ, ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯଥା ସମ୍ଭବ ଆପଣ ନୀରବ ଆଉ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଯେତେବେଳେ ଆପଣ ଏଇ ଟ୍ରିକ୍କୁ, ଏଇ ମନ୍ତ୍ରକୁ ଆପଣାଉଛନ୍ତି, ଆପଣଙ୍କର ଦୁଃଖ ଅଧେ ହେଇଯିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସବୁବେଳେ ସବୁ ପରିସ୍ଥିତିରେ ଆପଣ ନୀରବ ରହିବେ, ଶାନ୍ତ ରହିବେ। ଏମିତି ହେଲେ ଆପଣଙ୍କୁ ଲୋକେ ଭାବିବେ ଆପଣ କିଛି ଜାଣିନାହାନ୍ତି ଏବଂ ଜାଣିଶୁଣି ଆପଣଙ୍କ ଉପରେ ଅନ୍ୟାୟ କରିଚାଲିବେ, ନିର୍ଯାତନାର ଶିକାର ଆପଣ ହେବେ। ଏଇ କଥା ନୁହେଁ। ପରିସ୍ଥିତି, ସ୍ଥାନ, କାଳ, ପାତ୍ର ଯେଉଁ କଥା କୁହାଯାଏ, ଆକୁ ନେଇକି ଆପଣ ଏଇ ଟ୍ରିକ୍ସକୁ, ଶାନ୍ତ ରହିବା ବା ନୀରବ ରହିବା ମନ୍ତ୍ରଟିକୁ ଆପଣାନ୍ତୁ। ଯେତେବେଳେ ଆବଶ୍ୟକ ସେତେବେଳେ କିଛି କୁହନ୍ତୁ। ଯେତେବେଳେ କିଛି ଆବଶ୍ୟକ ରହୁନାହିଁ ଏବଂ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଚାଲିଯାଉଛି, ଆପଣଙ୍କୁ ବାରମ୍ବାର ଅପମାନ ମିଳୁଛି, ଅଶାନ୍ତ ଆପଣମାନେ ରହୁଛନ୍ତି, ପରିବାର ମଧ୍ୟ କଷ୍ଟ ପାଉଛି, ସେତେବେଳେ ଆପଣ ପରିସ୍ଥିତିକୁ ଦେଖି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ପୌରାଣିକ ଯୁଗରେ ଆମେ ଦେଖିଛେ, ମୁନି ଋଷିମାନେ ଯେତେବେଳେ ଧ୍ୟାନ କରୁଥିଲେ, ତପ କରୁଥିଲେ, ସେମାନେ କେମିତି ଦୀର୍ଘ ସମୟ ଶାନ୍ତ ରହୁଥିଲେ, ବେଶୀ କଥାବାର୍ତ୍ତା କରୁନଥିଲେ। ଶାନ୍ତ ରହିଲେ ଆପଣଙ୍କର ଏକାଗ୍ରତା ଶକ୍ତି ବଢ଼ିବ, ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ, ଆପଣ କହୁଥିବା ଲୋକକୁ ଅଧିକ ଆପଣ କହୁଥିବା କଥାକୁ ଲୋକମାନେ ଗ୍ରହଣ କରିବେ। ତେଣୁ ଶାନ୍ତ ରହିବା ଏବଂ ଚୁପ୍ ରହିବା, ଏ କଥାକୁ ଆପଣ ଆପଣାନ୍ତୁ।